ହ୍ୟାଲୋ ଭିଉର୍ସ, ନମସ୍କାର। ମୁଁ ସ୍ୱର୍ଣ୍ଣ, ସ୍ୱର୍ଣ୍ଣସ୍ ଫୁଡ଼୍ ଲ୍ୟାବ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆସନ୍ତୁ ବନାଇବା ଛୋଲେ ମସାଲା। ଏଇ ଛୋଲେ ମସଲା ପାଇଁ ମୁଁ ଛୋଲେକୁ 5ରୁ 7 ଘଣ୍ଟା ଭିଜାଇ ନେଇ ଭଲରେ ଧୋଇ ନେଇଛି। ଏବେ ଏହାକୁ ପାଣିରୁ ଛାଣି କୁକରରେ ଦେଇଦେବା। ଛୋଲେକୁ କୁକରରେ ଦେଇସାରିଲା ପରେ ଏଥିରେ ଛୋଟ ଚାମଚର ଅଧ ଚାମଚ ହଳଦୀ ଗୁଣ୍ଡ, ଛୋଟ ଚାମଚରେ ଅଧ ଚାମଚ ଲୁଣ, 2ଟି ଆଳୁ ଓ ଗୋଟେ ଗ୍ଲାସ୍ ପାଣି ନେଇ ଏହାକୁ ସିଝାଇ ନେବା। ଏବେ କୁକରର କଭର ଲଗାଇ 4ଟି ହୁଇସିଲ୍ ଆସିବା ପର୍ଯ୍ୟନ୍ତ ଛାଡ଼ିଦେବା। 4ଟି ହୁଇସିଲ୍ ଆସିଗଲା ପରେ କୁକରକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ଆମର ହୁଇସିଲ୍ ଆସିଯାଇଛି। ଏବେ କୁକର ଆମର ଥଣ୍ଡା ହୋଇଯାଇଛି। ଦେଖିନେବା ଆମର ଛୋଲେଟା କେମିତି ସିଝିଛି। ଏଇ ଦେଖନ୍ତୁ, ଛୋଲେ ଆମର କେମିତି ସିଝି ଯାଇଛି, ପୁରା ନରମ ହୋଇଯାଇଛି। ଏବେ ଗୋଟେ କଡ଼େଇ ବସାଇ ତେଲକୁ ଗରମ କରିନେବା। ଏବେ ତେଲ ଆମର ଗରମ ହୋଇଯାଇଛି। ଜିରାକୁ ଏଥିରେ ଫୁଟାଇ ନେବା। ଜିରା ଟିକେ ଫୁଟିଗଲେ ଏଥିରେ ଗୋଟେ ତେଜପତ୍ର, 10-12ଟି ଗୋଲମରିଚ, ଗୋଟେ ଗୁଜୁରାତିକି ଛେଚିକି ନେବା ଆଉ 2ଟି ଡାଲଚିନି ଖଣ୍ଡ ଏଥିରେ ଫୁଟାଇ ନେବା। ଗୋଟା ମସଲା ସବୁ ଫୁଟିଗଲା ପରେ ମୁଁ ଗୋଟେ ବଡ଼ ପିଆଜକୁ ଏମିତି ସରୁ ସରୁ କରି କାଟି ନେଇଛି। ଏଇ ପିଆଜକୁ ତେଲରେ ପକାଇ ନେବା। ପିଆଜ ପକାଇ ସାରିଲା ପରେ ଟିକେ ଭାଜି ନେବା। ପିଆଜକୁ ଏମିତି ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ପିଆଜ ଟିକେ ଭାଜି ହୋଇଗଲା ପରେ ଏଥିରେ ଗୋଟେ ବଡ଼ ଚାମଚ ଅଦା ରସୁଣ ପେଷ୍ଟକୁ ପକାଇ ନେଇ ଟିକେ କଷି ନେବା। ଅଦା ରସୁଣ ପେଷ୍ଟ ଟିକେ କଷି ହୋଇଗଲା ପରେ ଏଥିରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ପକାଇ ନେଇ ଆଉ ଟିକେ ଭଲରେ କଷି ନେବା। ଏମିତି ଭଲରେ କଷି ନେବା ଦ୍ୱାରା ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ମସଲାରେ ଭଲରେ ମିଶି ଯାଇଥାଏ। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେଇ ଆଉ ଟିକେ ଭଲରେ କଷି ନେବା।
ଏବେ ଆମର ମସଲାଟି ଭଲରେ କଷି ହୋଇଯାଇଛି। ଏଥିରେ ଏବେ ଗୋଟେ ଗାଜରକୁ ମୁଁ ଏମିତି ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। ଏଇ ମସଲାରେ ତାକୁ ପକାଇ ନେବା। ଗାଜରକୁ ପକାଇ ନେଲା ପରେ ଆଉ ଗୋଟେ ମିନିଟ୍ ପାଇଁ ଭଲରେ ଭାଜି ଟିକେ ପାଣି ଦେଇଦେବା। ମସଲା ଆମର ଶୁଖି ଆସିଛି। ପାଣି ନଦେଲେ ମସଲା କଡ଼େଇ ତଳେ ଲାଗିଯିବ।
ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖି ଗୋଟେ ମିନିଟ୍ ପାଇଁ କଡ଼େଇକୁ କଭର୍ କରିନେବା। ଏବେ ଆମେ କଭର୍ ଖୋଲି ଆଉ ଟିକେ ମସଲା ଗାଜରକୁ କଷି ନେବା। ଅଳ୍ପ ସମୟ କଷି ନେଲା ପରେ ପୁଣି ୟାକୁ ଘୋଡ଼ାଇ ନେବା। ଏମିତି କରିବା ଦ୍ୱାରା ଗାଜରଟି ଆମର ଭଲରେ ସିଝି ଯାଇଥାଏ। ଏବେ କଭର୍ ଖୋଲି ପୂର୍ବରୁ ସିଝାଇ ରଖିଥିବା ଆଳୁକୁ ମୁଁ ଏମିତି କାଟି ନେଇଛି। ଏଇ ଆଳୁ ଖଣ୍ଡ ଗୁଡ଼ିକୁ ଏଇ ମସଲାରେ ଦେଇ ଭଲରେ କଷି ନେବା।
ଏମିତି କଷି ନେଲା ପରେ କଡ଼େଇକୁ ଗୋଟେ ମିନିଟ୍ ପାଇଁ କଭର୍ କରିନେବା। ଏହି ସମୟ ମଧ୍ୟରେ ଆମେ ଗୋଟେ ଚାମଚ ଜିରା ଗୁଣ୍ଡ, ଗୋଟେ ଚାମଚ ଧନିଆ ଗୁଣ୍ଡକୁ 2 ଚାମଚ ପାଣି ଦେଇ ତାକୁ ଗୋଳାଇ ନେବା। ଏମିତି ଭଲରେ ଗୋଳାଇ ନେଇ କଭର୍ ଖୋଲି କଡ଼େଇରେ ଦେଇଦେବା। ଏଇ ମସଲାକୁ କଡ଼େଇରେ ଦେଇସାରିଲା ପରେ
ଆକୁ ଆମେ ପୁଣି ଥରେ ଟିକେ ଭଲରେ କଷି ନେବା। କଷି ନେଲା ପରେ ଆଉ ଗୋଟେ ମିନିଟ୍ ପାଇଁ କଭର୍ କରିନେବା। ଏବେ କାଜୁର ଗୋଟେ ପେଷ୍ଟ ବନେଇବା। ମୁଁ ପୂର୍ବରୁ 5-7ଟି କାଜୁ, 2 ଚାମଚ ଚାରୁମଗଜକୁ ଏମିତି ଭିଜାଇ ନେଇଛି। ଏହାକୁ ଏବେ ଗ୍ରାଇଣ୍ଡିଙ୍ଗ କରିନେବା। ଏଇ ଦେଖନ୍ତୁ, ଏମିତି ୟାକୁ ଗ୍ରାଇଣ୍ଡିଙ୍ଗ କରିନେଇ କଡ଼େଇରେ ଦେଇଦେବା। ଏବେ ଗ୍ରାଇଣ୍ଡର ଜାର୍ରେ ଟିକେ ପାଣି ଦେଇ ଧୋଇ କଡ଼େଇରେ ଦେଇଦେବା। କାଜୁ ପକାଇ ସାରିଲା ପରେ ଏମିତି କଣ୍ଟିନ୍ୟୁଅସଲି ଆମେ ତାକୁ କଷଉଥିବା। କାଜୁ ପକାଇ ସାରିଲା ପରେ ମସଲାକୁ ଏମିତି ନ କଷେଇଲେ ମସଲା ଯାଇ କଡ଼େଇର ତଳେ ଲାଗିଯାଇଥାଏ। ଏବେ ଛୋଲେକୁ ପକାଇ ନେବା। ଛୋଲେକୁ ପକାଇ ସାରିଲା ପରେ ଏମିତି ଭଲରେ ତାକୁ କଷି ନେବା। ଏମିତି କଷି ନେଲା ପରେ ଆମେ ଆଉ 3ରୁ 4 ମିନିଟ୍ ପାଇଁ କଭର୍ କରିନେବା ଏବଂ ଫୁଟିବାକୁ ଛାଡ଼ିଦେବା। ଏବେ କଭର୍ ଖୋଲି ଏହାକୁ ଆଉ ଟିକେ କଷି ନେବା। ଏମିତି କଷି ନେଲା ପରେ ଏଥିରେ ଗୋଟେ ବଡ଼ ଚାମଚ ଟମାଟୋ ସସ୍, ଗୋଟେ ଛୋଟ ଚାମଚ ଚିନିକୁ ଦେଇ ଭଲରେ ଗୋଳାଇ ନେଇ ଚଣା ମସଲାରେ ଦେଇଦେବା। ଏବେ ଟମାଟୋ ସସ୍ ଚିନିକୁ ଦେଲା ପରେ ପୁଣି ଆଉ ଟିକେ କଷି ନେବା। ଏମିତି କଷି ନେଲା ପରେ ଆଉ 2-3 ମିନିଟ୍ ପାଇଁ କଡ଼େଇକୁ କଭର୍ କରିନେବା। ଏବେ କଭର୍ ଖୋଲି ଏହାକୁ ଆଉ ଟିକେ କଷି ନେବା। ଏମିତି ଭଲରେ କଷି ନେଇ ସିଝା ଛୋଲେର ପାଣିକୁ ୟା ଭିତରେ ଦେଇଦେବା। ପାଣି ଦେଇ ସାରିଲା ପରେ ଆଉ କିଛି ସମୟ କଭର୍ କରି ନେଇ ଏହାକୁ ଫୁଟିବାକୁ ଛାଡ଼ିଦେବା। ଏଇ ଦେଖନ୍ତୁ, ଆମର ଛୋଲେଟି ଫୁଟି ଆସିଲାଣି। ଏମିତି ତାକୁ ଟିକେ ଗୋଳେଇ ନେଇ ଏଥିରେ ଛୋଟ ଖଣ୍ଡେ ବଟରକୁ ପକାଇ ନେବା। ଏମିତି ତରକାରୀର ଶେଷକୁ ବଟର ପକାଇବା ଦ୍ୱାରା ତରକାରୀର ବାସ୍ନା ବହୁତ ବଢ଼ିଆ ଆସିଥାଏ। ଏମିତି ବଟର ପକାଇ ଟିକେ ଗୋଳେଇ ନେଲା ପରେ ଏହାକୁ ଆମେ ଟିକେ କଭର୍ କରିନେବା ଏବଂ ଗ୍ୟାସକୁ ବନ୍ଦ କରିନେବା। ଏଇ ଦେଖନ୍ତୁ, ଆମକୁ ଏତିକି ଥିକ୍ର ଗ୍ରେଭି ଦରକାର। ବର୍ତ୍ତମାନ ଆମର ଛୋଲେଟି ରେଡ଼ି ହୋଇଯାଇଛି। ଏହାକୁ ଏବେ ଗୋଟେ ସର୍ଭିଂ ବାଉଲରେ ସର୍ଭ କରିନେବା।
ଏଇ ଦେଖନ୍ତୁ, ପ୍ରସ୍ତୁତ ହୋଇଯାଇଛି ଆମର ଛୋଲେ ମସାଲା।
ଯଦି ଆପଣମାନଙ୍କୁ ଏଇ ରେସିପିଟି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ ଏବଂ କମେଣ୍ଟ ସେକ୍ସନରେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ଆପଣମାନଙ୍କ ଫ୍ୟାମିଲି, ଫ୍ରେଣ୍ଡସ୍, ରିଲେଟିଭ୍ ସହ ସେୟାର କରନ୍ତୁ। ଆଗକୁ ଆହୁରି ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ।